ମେଘାଳୟ ହନିମୁନ୍ ନିଖୋଜ ଦମ୍ପତି ଉପରୁ ହଟିଲା ପରଦା। ସ୍ୱାମୀକୁ ମାରିଥିଲା ସ୍ତ୍ରୀ। ବୟଫ୍ରେଣ୍ଡ ସହିତ ମିଶି ସ୍ତ୍ରୀ କରିଥିଲା ମର୍ଡର ପ୍ଲାନ୍। ସ୍ୱାମୀଙ୍କୁ ହତ୍ୟା କରିବା ପାଇଁ ଲଗାଇଥିଲା ସୁପାରି କିଲର। ହନିମୁନ୍ ପାଇଁ ଶ୍ରୀଲଙ୍କାକୁ ଯାଇଥିଲେ ଇନ୍ଦୋର ଦମ୍ପତି ରାଜା ରଘୁବଂଶୀ ଓ ସୋନମ ରଘୁବଂଶୀ। ମେ 23 ତାରିଖରେ ନିଖୋଜ ହୋଇଯାଇଥିଲେ ଉଭୟ ଦମ୍ପତି। ପରେ ରାଜାଙ୍କ ମୃତଦେହ ଏକ ପାହାଡ଼ ଉପରୁ ମିଳିଥିଲା, କିନ୍ତୁ ସୋନମ ନିଖୋଜ ଥିଲେ। ହନିମୁନ୍ ରାତିରେ ସୁପାରି କିଲରକୁ ଡାକିଥିଲେ ସ୍ତ୍ରୀ ସୋନମ ଓ ରାଜାଙ୍କୁ ହତ୍ୟା କରାଇଥିଲେ। ଏହି ମାମଲାରେ ପୋଲିସ ମଧ୍ୟପ୍ରଦେଶରୁ ତିନି ଜଣଙ୍କୁ ଗିରଫ କରିଥିବା ବେଳେ ପତ୍ନୀ ସୋନମ ଆତ୍ମସମର୍ପଣ କରିଥିଲେ। ବିବାହ ପୂର୍ବରୁ ସୋନମଙ୍କ ରାଜ କୁଶୱାହା ନାମକ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ଏଥିପାଇଁ ସ୍ୱାମୀକୁ ମାରିବା ପାଇଁ ସ୍ତ୍ରୀ ଦେଇଥିଲା ସୁପାରି। 17 ଦିନ ପରେ ଉତ୍ତରପ୍ରଦେଶର ଗାଜିପୁରରୁ ସୋନମ ରଘୁବଂଶୀ ସମେତ ଚାରି ଜଣଙ୍କୁ ଗିରଫ କଲା police. Bureau report, mobile news 24x7।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.